ଜମି ପଟା ନାହିଁ, ତେଣୁ ମିଳିପାରୁନି ଜାତିଗତ ପ୍ରମାଣପତ୍ର, ଯେଉଁଥିପାଇଁ ପାଠପଢ଼ା ଅଧାରୁ ବନ୍ଦ ହେଇଗଲା। ଏମିତି କିଛି ଜଣ ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲରେ ନାଁ ଲେଖାଇଛନ୍ତି ପୂର୍ବତନ ଏମ୍ପି ପ୍ରଦୀପ ମାଝୀ। ସ୍ଥାନୀୟ ବଗିରିଆଗୁଡ଼ାର 3 ଜଣ ବାଳକ ଓ 2 ଜଣ ବାଳିକାଙ୍କୁ ବାଲିମେଳା ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ିବାର ସୁଯୋଗ ମିଳିଛି। ଆହୁରି ଅନେକ ପିଲା ଅଛନ୍ତି ଯେଉଁମାନେ ବାଧ୍ୟ ହୋଇ ପାଠପଢ଼ା ଅଧାରୁ ଛାଡ଼ି ଦେଇଛନ୍ତି। ଆଗାମୀ ଦିନରେ ଏମାନଙ୍କୁ ମଧ୍ୟ ସ୍କୁଲକୁ ପଠାଯିବ ବୋଲି କହିଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ବାଲିମେଳାରୁ ସୁଭାଶିଷ କରଙ୍କ ରିପୋର୍ଟ, ତ୍ରିରଙ୍ଗା ଟିଭି।